ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଜି ଆମର ହଁ, ମନ୍ଦିର ପ୍ରତିଷ୍ଠା ହେଉଛି ଆଉ ଆମର ମୁଖ୍ୟ ଅତିଥି ବାଙ୍କିଗଡ଼ ରାଜା ଆସିବେ, ସେଥିପାଇଁ ଆମେ ଅପେକ୍ଷା କରିଛୁ ସ୍ୱାଗତମ କରିବା ପାଇଁ।
ଜୟ ବାବା ମୁକ୍ତେଶ୍ୱର।
ସମସ୍ତେ ଗାଁର ଗ୍ରାମବାସୀ ମାନେ ଏକାଠି ହେଇଛୁ ସମସ୍ତେ, ଆଉ ବାପି ହେଇଛି ମଉସା, ସମସ୍ତେ ବି ଅଛନ୍ତି।
ପୁରା ଆସିବ ତା ହେତାଟା।
ହଁ, ଆଉ welcome କରିବା। ଆଜି କାହାକୁ ଆସିବ welcome କରିବା ପାଇଁ?
ରାଜା ବାବୁ ରାଜା ଆଜ୍ଞା। ବାଙ୍କିଗଡ଼ ରାଜା।
ବାଙ୍କିଗଡ଼ ରାଜା।
ରଜା ନା।
ଆରେ ବାଙ୍କିଗଡ଼ ରାଜା। ଆଚ୍ଛା ହଉ, ଆଉ ସମସ୍ତେ welcome କରିବୁ, ରାଜାଙ୍କୁ ନେଇକି ଯିବୁ ମନ୍ଦିର ପାଖକୁ। ଆଉ ନେକ୍ସଟ ଦେଖିବୁ।
ଜୟ ଜଗନ୍ନାଥ।
ସାପକୁ ତରି କରି ପିନ୍ଧିଛନ୍ତି ଗଳାରେ, ଚନ୍ଦ୍ରକୁ ମୁକୁଟ କରି ରଖିଛନ୍ତି ଜଟାରେ। ଓମ୍ ନମଃ ଶିବାୟ। ରାଗରେ ପୁତ୍ର ମୁଣ୍ଡକୁ କରିଥିଲେ ଛେଦନ, ହାତୀ ମୁଣ୍ଡ ଯୋଡ଼ି ଦେଇ ପୁଣି ଦେଲେ ଜୀବନ। ତିନି ନେତ୍ର ବନ୍ଦ କରି ଦେଖନ୍ତି ସେ ସଂସାର, ଭକତ ପାଇଁ କି ସଦା କରୁଣା ଯେ ଅପାର। ଡମ୍ବରୁଧାରୀ ବାବା ସିଏ ମହିମା ଅପାର। ଅଛି ଯଦି ପାଇବାର ଜପ ହର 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 ହର। ଅଛି ଯଦି ପାଇବାର ପାଳୁଥିବୁ ସୋମବାର। ଅଛି ଯଦି ପାଇବାର ହର ହର ହର। ପାର୍ବତୀଙ୍କ ପତି ସିଏ ଗଣେଶ, ସାଦା ସିଧା ବାବା ସିଏ। ପାର୍ବତୀଙ୍କ ପତି ସିଏ ଗଣେଶଙ୍କ ଫାଦର, ସାଦା ସିଧା ବାବା ସିଏ ହେଲେ ଭାରି ଡେଞ୍ଜର। ସମୁଦ୍ର ମନ୍ଥନ ବେଳେ ପିଇ ଦେଇ ଜହର, ନୀଳକଣ୍ଠ ହେଇ ସିଏ କରିଥିଲେ ଉଦ୍ଧାର। ଷଣ୍ଢକୁ ସବାରି କରି ବୁଲେ ସଂସାର। ଅଛି ଯଦି ପାଇବାର ନଡ଼ିଆ କଦଳୀ କ୍ଷୀର, ଅଛି ଯଦି ପାଇବାର ହର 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 ହର।
ବ୍ଲଗରେ ପଡ଼ିବ। ଛାଡ଼ିବ ମୋତେ। ମୋର ମୋ ବ୍ଲଗରେ ଟୋଟାଲି ମନ୍ଦିର ଭିଡ଼ିଓଟା ଛାଡ଼ିବ ମୋତେ, କିନ୍ତୁ ଗ୍ରୁପରେ ଛାଡ଼ିବ।
ହାଏ, ହ୍ୟାଲୋ, ନମସ୍କାର। ଆଉ ସବୁ ଖାଇକି ବସଟି? କ'ଣ ସବୁ ଖାଇଛ?
ଘରୁ ଖାଇକି ଆସିଛୁ ଟିକେ ଟିକେ ଜଳଖିଆ।
ଆଉ କ'ଣ?
ସାପକୁ ତରି କରି ପିନ୍ଧିଛନ୍ତି ଗଳାରେ, ଚନ୍ଦ୍ରକୁ ମୁକୁଟ କରି ରଖିଛନ୍ତି।
ଆଉ ଗୋଟେ ଫଟୋ ବନଉଛୁ।
ତାଙ୍କ ମଶାଣିରେ ପରା ଘର, ମୁଖ୍ୟ ଆବାସ କୈଳାସପୁର। ତାଙ୍କୁ ଅଛି ଯଦି ପାଇବାର ଚଣା କଦଳୀ ନଡ଼ିଆ କ୍ଷୀର। ତାଙ୍କ ମଶାଣିରେ ପରା ଘର, ମୁଖ୍ୟ ଆବାସ କୈଳାସପୁର। ତାଙ୍କୁ ଅଛି ଯଦି ପାଇବାର ଚଣା କଦଳୀ ନଡ଼ିଆ କ୍ଷୀର। ତାଙ୍କ ଭୂତ ଅଟେ ସହଚର, ଓ ନାମ ପରା ମହେଶ୍ୱର।
ବାବୁ ଖାଇଲା ବେଳକୁ ଆଣୁଛୁ ଅଧରାତିରେ।
ସିଏ ବାଉଁଶ ଗଳା ଶରୀର।
ବାବୁ ଆଉ
ଅଛି ଯଦି ପାଇବାର ଚଣା କଦଳୀ ନଡ଼ିଆ କ୍ଷୀର। ଅଛି ଯଦି ପାଇବାର ଭାଇ ପାଳୁଥିବୁ ସୋମବାର।
ନେଇଯା। ବାବୁ ଟିକେ ବସ। କ୍ୟାମେରା ବାଲା ଟିକେ ଡାକିଦିଅ। ନାଇଁ ସାର୍, କ୍ୟାମେରା ସୁତାମ ଯିବ। ଛାଡ଼ି ସବୁ ଛାଡ଼ିଗଲା, ଛାଡ଼ି ଯେତେ ଆଉ ମୋବାଇଲ କୋଉଠୁ ଆଣିବି? ନାଇଁ, ଆମର ଏଇଠି ବାବୁ ଅଛି।
ଆମ ପାଖରେ ଆମ ପ୍ରିୟ ନେତା ଶ୍ରୀଯୁକ୍ତ ଦେବାଶିଷ ପଟ୍ଟନାୟକ ଉପସ୍ଥିତ ଅଛନ୍ତି। ସେ ମହାନାୟ ଆମକୁ ଯେଉଁ ଅସୁବିଧା ଏବଂ ଯେଉଁ ସମୟରେ ସେ ସାହାଯ୍ୟ କରିଛନ୍ତି, ତାକୁ ଆମେ ସବୁଦିନ ପାଇଁ ମନେ ରଖିବୁ। ତାଙ୍କ ପାଖରେ ଆମେ ସବୁଦିନ ପାଇଁ ଚିରଋଣୀ। ସେ ମହାଶୟଙ୍କ ପାଖରେ ଆମେ ପହଞ୍ଚିଥିଲୁ, ସେ ଆମ ଗୁହାରି ଶୁଣିଥିଲେ ଏବଂ ତାଙ୍କ ଖୋଲା ହୃଦୟରେ ସେ ସାହାଯ୍ୟ କରିଛନ୍ତି ଠାକୁରଙ୍କୁ। ସେମିତି ତିଅର ସାହି ଏବଂ ସମସ୍ତ କର୍ମକର୍ତ୍ତା ଆମ ଜୀବନ ଥିବା ପର୍ଯ୍ୟନ୍ତ ତାଙ୍କ ପାଖରେ ଚିରଋଣୀ ହେଇ ରହିବୁ। ଦେବାଶିଷ ପଟ୍ଟନାୟକ ବାବା ମୁକ୍ତେଶ୍ୱର ମହାଦେବ ଭଲରେ ରଖିଥାନ୍ତୁ। ସେ ଆମ ମନ୍ଦିରକୁ ଆସୁଥାନ୍ତୁ। ତାଙ୍କ ପାଇଁ ଆମେ ମୁକ୍ତେଶ୍ୱର ପ୍ରାଙ୍ଗଣରେ ଆମ ଗ୍ରାମବାସୀ ତରଫରୁ କୋଟି ପ୍ରଣାମ କରୁଛୁ।
त्र्यम्बकं यजामहे सुगन्धि पुष्टिवर्धनम् उर्वारुकमिव बन्धनात् मृत्युर्मुक्षीयमामृतात्।